ବରହାପୀଡ଼ं ନଟବରବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରଦବାସ କନକକପିଶଂ ବୈଜୟନ୍ତୀ ଚ ମାଲା ରନ୍ଧ୍ରାନ ବେଣୁରୁଦର ସୁଦୟା ପୁରୟୋନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟं ସପଦରମଣं ପ୍ରବିଶଦଗୀତକୀର୍ତ୍ତି ତା ସମାବିରଭୂଚୌରି ସ୍ମୟମାନ ମୁଖାମ୍ବୁଜ ପୀତାମ୍ବରଧର ସ୍ରଗ୍ଭି ସାକ୍ଷାତ ମନ୍ମଥ ମନ୍ମଥ। ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର ମା ରାଧାରାଣୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଶରତ ରାସର ଏ ପବିତ୍ର ଆସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଦିବ୍ୟାତ୍ମନ, ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ, ଘରେ ଘରେ, ଗାଁ ଗାଁରେ, ଦେବାଳୟରେ ଶରତ ରାସ ପାଠ। ତେବେ ଭକ୍ତବନ୍ଧୁ, ଏ ରାସରେ ଭଗବାନ କ'ଣ କରୁଥିଲେ? ଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ, ବିକ୍ରିତୁ କାମାଖିଲ ଗୋପକନ୍ୟା ମୁରାରୀ ପାଦାର୍ପିତ ଚିତ୍ତବୃତ୍ତି ଦଧ୍ୟାଧିକଂ ମୋହବସାତ ଗୋବୋଚତ ଗୋବିନ୍ଦ ଦାମୋଦର ମାଧବେତି। ତ ଏଇଥିପାଇଁ କୁହାଯାଇଛି ଚାରି ଭକ୍ତି ମଧ୍ୟେ ଶ୍ରେଷ୍ଠ, ଚାରି ଭକ୍ତି ଭିତରେ ପ୍ରେମ ଭକ୍ତି ସାର। ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀଙ୍କି ଭଜିଲା ଜନ ପ୍ରେମ ଭକ୍ତି ପାଇ, ବିନା ପ୍ରେମ ଭକ୍ତିରେ ମୁଁ ପ୍ରାପତ ନୁହେଁ। କ'ଣ ସେ ପ୍ରେମ ଭକ୍ତି? ବିକ୍ରି କରିବାକୁ ଯାଇଥିଲେ କ୍ଷୀର, ଦହି, ଘିଅ, କିନ୍ତୁ ମୁଣ୍ଡରେ ତାଙ୍କର ବିକ୍ରି କରିବାକୁ ଯାଉଛି ବୋଲି ମନରେ ନାହିଁ। ବିକ୍ରିତୁ କାମାଖିଲ ଗୋପ କନ୍ୟା ମୁରାରୀ ପାଦାର୍ପିତ ଚିତ୍ତବୃତ୍ତି। ସେ ମୁରାରୀଙ୍କର ପାଦରେ, ମୁରାରୀ ପାଦାର୍ପିତ ଚିତ୍ତବୃତ୍ତି, ତାଙ୍କ ପାଦରେ, ପ୍ରଭୁଙ୍କ ପାଦରେ ଏତେ ଚିତ୍ତବୃତ୍ତିକୁ ଅର୍ପଣ କରିଦେଇଥିଲେ, ତାଙ୍କ ପାଟିରେ କ୍ଷୀର ନବ କ୍ଷୀର ପଶୁନଥିଲା, ଦହି ନବ ଦହି ପଶୁନଥିଲା। ସେ ଡାକୁଥିଲେ ଗୋବିନ୍ଦ ଦାମୋଦର ମାଧବ। ଇଏ ହେଉଛି ଗୋପୀ ପ୍ରେମ। ତ ଆଜି ସେଇ ଗୋପୀମାନେ ଭଗବାନଙ୍କ ସହିତ ମିଳନ ହେବାର ସମୟ ଆସିଛି। ଭଗବାନ କୃଷ୍ଣ ମନେ କଲେ, ନାଇଁ ନାଇଁ, ମୁଁ ତ ତ୍ରେତୟା ଯୁଗରେ କଥା ଦେଇଛି ଗୋପୀମାନଙ୍କ ସହିତ ମିଳନ ହେବା ପାଇଁ। ଆଜି ବଂଶୀ ବଟରେ ବୃନ୍ଦାବନ ଧାମରେ ଏଇଭଳି ଏକ ପବିତ୍ର ଶରତ ପୂର୍ଣ୍ଣିମାର ରାତିରେ ଭଗବାନ ଶ୍ରୀକୃଷ୍ଣ ବଂଶୀ ବଜାଇଛନ୍ତି। ବଂଶୀ କହୁଛନ୍ତି, ବାଜରେ ବଂଶୀ ପରାଣ ପରଶି ଜୟ ଶ୍ରୀ ରାଧା ନାମରେ। ହେ ବଂଶୀ, ତମେ ଟିକେ ଆଜି ପ୍ରାଣକୁ ସ୍ପର୍ଶ କଲା ଭଳି ଭଗବତ ନାମ, ମା ରାଧାରାଣୀଙ୍କର ନାମକୁ ସ୍ମରଣ କର। ପ୍ରକୃତରେ ସଂସ୍କୃତ ଭାଗବତର ଦଶମ ସ୍କନ୍ଧର 29 ଅଧ୍ୟାୟରେ 1 ନମ୍ବର ଶ୍ଲୋକରେ କହିଲେ, ଭଗବାନ ପିତେ ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଃଚକ୍ରୀ ଯୋଗ ମାୟା ମୁପାଶ୍ରିତ। ଭଗବାନ ଯୋଗମାୟାଙ୍କର ଆଶ୍ରୟ ଗ୍ରହଣ କରି ରାସ କଲେ। ତେବେ ସେ ଯୋଗମାୟା କିଏ? କାହାର ଆଶ୍ରୟ ନ ନେଲେ ରାସ ହୋଇପାରିବନି। ସେ ଯୋଗମାୟା ନିଜେ ହେଉଛନ୍ତି ମା ରାଧିକା ରାଣୀ। ତାଙ୍କର କୃପା ନହେଲେ ରାସଲୀଳାକୁ ପ୍ରବେଶ କରି ହୁଏ ନାହିଁ। ସେଇଥିପାଇଁ ଆମର ପରମ କାରୁଣିକ ଗୁରୁଦେବ ଯେତେବେଳେ ରାସ ଗାନ କରିବାକୁ ଯାଉଛନ୍ତି, ପ୍ରଥମେ ମା ରାଧାରାଣୀଙ୍କର ଚରଣ ବନ୍ଦନା କରୁଛନ୍ତି। କହୁଛନ୍ତି, ରଖିବେ କି ରାଧେ ଚାକର ଗୋ, ଜୀବନ ବନ୍ଧୁଙ୍କୁ ପଚାର ଗୋ, ଓ ରଖିବେ କି ରାଧେ ଚାକର ଗୋ। ରାଧାରାଣୀଙ୍କର କୃପା ନହେଲେ ରାସ ଅସମ୍ଭବ। ଯେମିତି ଭକ୍ତ କବି ଜୟଦେବ କୁହନ୍ତି, ରାଧା ଆଉ କୃଷ୍ଣ, ଭଗବାନ କୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଧରିଲେ, ସେ କ'ଣ ତାଙ୍କରି ଶକ୍ତି ବଳରେ ଧରିଲେ? ଆଦୌ ନୁହେଁ। କେମିତି? ବଡ଼ ସୁନ୍ଦର ଭାବରେ ଯେତେବେଳେ ଆପଣମାନେ ମଙ୍ଗଳ ଗୀତ, ଗୀତ ଗୋବିନ୍ଦ ଗାଆନ୍ତି, ଭକ୍ତ କବି ଜୟଦେବଙ୍କର କ'ଣ ଗାଆନ୍ତି? ହରି ଅଭିନବ ଜଳ ଧର ସୁନ୍ଦର ହେ ଧୃତ ମନ୍ଦର, ହେ ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ। ଅଭିନବ ଜଳଧର ସୁନ୍ଦର ହେ। ଭଗବାନ ହେଉଛନ୍ତି ଅଭିନବ କହିଲେ ନୂଆ ମେଘ ସଦୃଶ ପ୍ରଭୁଙ୍କ ରୂପ, ଜଳଧର କହିଲେ ମେଘ। ଭଗବାନ କୃଷ୍ଣ ଦେଖିବାକୁ କେମିତି ସୁନ୍ଦର ନା, ଆକାଶରେ ନୂଆ ମେଘ ଆସିଲେ ଆକାଶର ବର୍ଣ୍ଣ ଯେମିତି ହେଇଥାଏ, ମହାପ୍ରଭୁଙ୍କର ସ୍ୱରୂପ ହେଉଛି ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ। ମନ୍ଦର କହିଲେ ଏଇଠି ପର୍ବତ। ମହାପ୍ରଭୁ ପର୍ବତକୁ ଧାରଣ କଲେ। କେମିତି ଧାରଣ କଲେ ଆପଣ ଜାଣୁଛନ୍ତି ନା? ଗୋଟିଏ ବାଁ ହାତ କାଣି ଆଙ୍ଗୁଠିରେ ଗୋଟିଏ ଗୋବର୍ଦ୍ଧନ ପର୍ବତକୁ 7 ଦିନ ଧରିବା କ'ଣ ସମ୍ଭବ? କିନ୍ତୁ କେମିତି ଧରିଲେ? ଶ୍ରୀମୁଖ ଚନ୍ଦ୍ର ଚକୋର। ଶ୍ରୀ କିଏ? ଶ୍ରୀ ହେଉଛନ୍ତି ରାଧାରାଣୀ। ରାଧାରାଣୀଙ୍କର ମୁଖଚନ୍ଦ୍ରମାକୁ ଯେତେବେଳେ ପ୍ରଭୁ ଚାହିଁଦେଲେ, ସେହି ସମୟରେ ତାଙ୍କ ଭିତରେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମ ନମ। ରାଧାରାଣୀଙ୍କର ମୁଖଚନ୍ଦ୍ରମାକୁ ଚାହିଁବାରୁ ମହାପ୍ରଭୁଙ୍କ ଭିତରେ ଶକ୍ତି ସଞ୍ଚରଣ ହେଲା। ତେଣୁ ରାଧାରାଣୀଙ୍କର ମୁଖ ହେଉଛି ଚନ୍ଦ୍ରମା। ସେଇଥିପାଇଁ ବ୍ରଜବାସୀମାନେ ସଙ୍ଗୀତ ଗାଇ ନାଚନ୍ତି, ରାଧାରାଣୀ ଚନ୍ଦା ଚକ୍ର ହେ ବିହାରୀ, ରାଧେ ରାଧେ ଜପ ଚଲୋ ଆଏଙ୍ଗେ ବିହାରୀ। ରାଧାରାଣୀ ଯଦି ଚନ୍ଦ୍ରମା ହୁଅନ୍ତି, ଚକର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଗୁରୁଦେବ ଆମର କହୁଛନ୍ତି, ରଖିବେ କି ରାଧେ ଚାକର ଗୋ, ଜୀବନ ବନ୍ଧୁକୁ ପଚାର ଗୋ, ଚିତେ ଦୟା ବହି ଚିତ୍ତ ଚୋରେ କହି ଦିଅ ଚନ୍ଦ୍ରମୁଖୀ ଉତ୍ତର ଗୋ। ତାହେଲେ ରାଧାରାଣୀ ହେଲେ କ'ଣ? ଚନ୍ଦ୍ରମୁଖୀ। ତାଙ୍କର କୃପା ନହେଲେ ରାସ ଅସମ୍ଭବ, ରାସ ହେଇପାରିବନି। ଭଗବାନ ଶ୍ରୀକୃଷ୍ଣ ରାସର କରିବା ପାଇଁ ରାଧାରାଣୀଙ୍କର ବନ୍ଦନା କରିଛନ୍ତି, ରାଧାରାଣୀଙ୍କର ଚରଣ ବନ୍ଦନା କରିଛନ୍ତି। ଏବେ ବଂଶୀ ବଜେଇ କହୁଛନ୍ତି, ହେ ବଂଶୀ ବାଜରେ ବଂଶୀ ପରାଣ ପରଶୀ ଜୟ ଶ୍ରୀ ରାଧା ନାମରେ। ଟିକେ ରାଧା ନାମରେ ବଂଶୀ ଟିକେ ଆଜି ବାଜ। ତ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବଂଶୀ ବଜେଇଛନ୍ତି, ବଡ଼ ଅଦ୍ଭୁତ ସେ ବଂଶୀ। ବଂଶୀ ସିନା ବାଜିଛି, ସମସ୍ତଙ୍କୁ ସମାନ ପ୍ରକାର ଶୁଭିନି। କେମିତି ଗୋଟେ ଅଦ୍ଭୁତ କଥା, ବଂଶୀ ବାଜିଲା ସମସ୍ତଙ୍କୁ ଅଲଗା ଅଲଗା ଶୁଭୁଛି। ତାର କାରଣ କ'ଣ? ଯାଦୃଶୀ ଭାବନା ଯସ୍ୟ ସିଦ୍ଧିରି ଭବତି ତାଦୃଶୀ। ଯାହାର ଯେମିତିକା ଭାବନା ତାକୁ ସେମିତିକା ଶୁଭିଲା। ଉତ୍କଳୀୟ ବୈଷ୍ଣବମାନେ କହୁଛନ୍ତି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବଂଶୀ ବାଦନ କରିଛନ୍ତି, କିଏ ଶୁଣିଲେ କେମିତି? ଯଶୋଦା ଶୁଣିଲେ ବଂଶୀ ଦେ ନନି ଦେ ନନି, କୁଟିଳା ଶୁଣିଲେ ବଂଶୀ ରାଧା କଳଙ୍କିନୀ, ଗୋପବାଳ ଶୁଭେ ବଂଶୀ ଶୀଘ୍ର ଆସ ଭାଇ, ରାଧିକା ଶୁଣିଲେ ବଂଶୀ ଗୁପ୍ତେ ଆସ ରାଇ। ମା ଯଶୋଦା ଶୋଇଥିଲେ। ରାତି ଅଧରେ ଯେତେବେଳେ ବଂଶୀର ସ୍ୱନ ତାଙ୍କ କାନରେ ପଡ଼ିଗଲା, ମା ଉଠିକିରି ଲହୁଣୀ ଭାଣ୍ଡ ଖୋଜିଲେ, ମୋ କହ୍ନେଇ ଗାଈ ଚରେଇକିରି ଆଇଲାଣି, ତାକୁ ଭୋକ ଲାଗିବ। ମାନେ ବଂଶୀ ସ୍ୱନ କହୁଛି, ମା ଭୋକ ଲାଗିଲାଣି, ଦେ ନନି ଦେ ନନି, ଲହୁଣୀ ଦେ ଲହୁଣୀ ଦେ। ଯଶୋଦା ଶୁଣିଲେ ବଂଶୀ ଦେ ନନି ଦେ ନନି। ଆଉ ରାଧାରାଣୀଙ୍କର ଗୋଟେ ନଣନ୍ଦ ଥିଲା, ତା ନାଁ ହେଉଛି କୁଟିଳା। ଆଉ ନାଁଟାରେ ଜାଣିପାରୁଥିବ କେମିତିଆ ଲୋକଟା ହେଇଥିବ ଆଉ କ'ଣ। କୁଟିଳା ଶୁଣିଲେ ବଂଶୀ ରାଧା କଳଙ୍କିନୀ ରାଧା କଳଙ୍କିନୀ। ତାଙ୍କୁ ବଂଶୀ ସ୍ୱନ ଯଶୋଦା ଶୁଣିଲେ ମା ଲହୁଣୀ ଦେ ଲହୁଣୀ ଦେ, କୁଟିଳା ଶୁଣୁଛନ୍ତି ରାଧା କଳଙ୍କିନୀ ରାଧା କଳଙ୍କିନୀ। ଗୋପବାଳେ ଶୁଭେ ବଂଶୀ ଶୀଘ୍ର ଆସ ଭାଇ। ଗୋପପୁରରେ ଯେତେ ପିଲାମାନେ ଥିଲେ, ସୁଦାମ, ସୁବଳ, ସୁଦାମା, ମଧୁମଙ୍ଗଳ, ଇଏ ସଖାମାନେ, ସ୍ତୋତକୃଷ୍ଣ, ସିଏ ରାତିରେ ଶୋଇଛନ୍ତି, ନିଦ ଭାଙ୍ଗିଗଲା ତାଙ୍କର। ତାଙ୍କୁ ଶୁଭିଲାରେ କାହ୍ନୁ ଡାକିଲେଣି ଶୀଘ୍ର ଆସ ଖେଳିବା। ଲଉଡ଼ି କହିଲେ ଗୋଟେ ଲେଖା ବାଡ଼ି ଧରି, ଗୋପାଳ ଘରେ ବାଡ଼ି ଖେଳ ହୁଏ, ଲଉଡ଼ି ଧରି ଘଣ୍ଟି ଘାକୁଡ଼ି ଧରି ସେ ଖେଳିବାକୁ ବାହାରିଲେ। ବଂଶୀର ସ୍ୱର ତାଙ୍କ ମନରେ ଏମିତି ଭାବ ସୃଷ୍ଟି କଲା। କିନ୍ତୁ ମା ରାଧାରାଣୀ କେମିତି ଶୁଭିଲା ବଂଶୀ? ଯବନ କବି ସାଲବେଗ କହୁଛନ୍ତି, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଖାଲି ଏ ବଂଶୀ କେବଳ କହୁଛି ରାଧେ ରାଧେ। ପଥର ହୋଇଲା ପାଣି ଯମୁନା ବହେଉ ଜାଣି, ପଥର ହୋଇଲା ପାଣି ଯମୁନା ବହେଉ ଜାଣି, ବ୍ୟାଘ୍ର ପଛେ କୁରଙ୍ଗୀ ଗୋଡ଼ାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଆହା, ଯବନ କବି ସାଲବେଗ ଜାତିରେ ସିନା ଯବନ, ମହାପ୍ରଭୁଙ୍କର ଅନନ୍ୟ ଭକ୍ତ। କହୁଛନ୍ତି ଏ ବଂଶୀ କେବଳ କହୁଛି ରାଧେ ରାଧେ ରାଧେ, ଏକା ରାଧା ରାଧା ନାମ ଗାଇଲା। ତ ସେମିତି ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଯେତେବେଳେ ବଂଶୀ ବାଜୁଛି ତ ମା ରାଧାରାଣୀ କହୁଛନ୍ତି ଏ ବଂଶୀ ଆଉ କାହାକୁ ଡାକୁନି। ଦୂର ବନେ ବାଜିଲା, କହୁଛନ୍ତି ବାବା ଗୁରୁଦେବ କହୁଛନ୍ତି, ଦୂର ବନେ ବାଜିଲା ମୁରଲି ଗୋ ନିଆଳି, ଦୂର ବନେ ବାଜିଲା ମୁରଲି, ଆମର ଦମ ଦମ କାହିଁରେ ନ ଲାଗେ ମନ, କିଏ ମୋତେ କଲା କି ପାଗଳି, ନିଆଳି ଦୂର ବନେ ବାଜିଲା ମୁରଲି, ଡାକେ ଖାଲି ରାଧା ରାଧା ବୋଲି। ମା ରାଧା କହୁଛନ୍ତି, କେବଳ ଇଏ ବଂଶୀ ମୋତେ ହିଁ ଡାକୁଛି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ।
ଭାବ।